ଆମେ ବର୍ତ୍ତମାନ ଅଛେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ଯାଇକି ଚନ୍ଦ୍ରଶେଖର ମହାଜୀଉଙ୍କ ପାଖରେ। ବର୍ତ୍ତମାନ ଆସନ୍ତୁ ବୁଝିବା ଆଜି ଜାଗରରେ କେମିତି କ'ଣ କପିଳାସ ପୀଠରେ କେମିତି ପୂଜା ଅର୍ଚ୍ଚନା ହେଇଛି। ଆସନ୍ତୁ ଆମେ ସେଇ ନନାଙ୍କୁ ପଚାରିବା। ଆଚ୍ଛା, ଓଡ଼ିଶା ଭାସ୍କରରୁ ଆପଣ ସ୍ୱାଗତ। କେମିତି କ'ଣ ଆଜି ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଆଜି ପୂଜା ଅର୍ଚ୍ଚନା ଅଛି, ଦିନ ଯାକର ରୀତିନୀତି କେମିତି କ'ଣ ଆଜି ହେବ?
ମୋ ନାଁ ସୌଭାଗ୍ୟ ମହାପାତ୍ର, ମୁଁ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ସେବାୟତ ଅଟେ। ଆଜି ଭୋର 4ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯାଇଛି ଏବଂ 5:30ଟାରେ ଆମର ସୂର୍ଯ୍ୟ ପୂଜା ଦିଆହେଲା। ସୂର୍ଯ୍ୟ ପୂଜା ଦିଆ ପରେ ଆମର ତ ଏଠି ଭକ୍ତ ନାହାନ୍ତି ଦର୍ଶନ କରିବା ପାଇଁ। ବିନା ଭକ୍ତରେ କହିବାକୁ ଗଲେ ଆଜି ମହାଶିବରାତ୍ରି ହେଉଛି। ତଳୁ ଆମର ପୋଲିସ ଭାଇମାନେ ଭକ୍ତମାନଙ୍କୁ ତଡ଼ି ଦେଉଛନ୍ତି। ଆମକୁ ଜିଲ୍ଲାପାଳ କହିଥିଲେ ଯେ ସବୁ ଭକ୍ତଙ୍କୁ ଛଡ଼ାଯିବ ବୋଲି, କିନ୍ତୁ ଆଜି ବହୁତ ଭକ୍ତମାନଙ୍କୁ ସେମାନେ କଷ୍ଟ ଦେଇକି ତଡ଼ି ଦେଉଛନ୍ତି। ଭକ୍ତମାନେ ମଧ୍ୟ କାନ୍ଦିକି ଯାଉଛନ୍ତି ହେରି। ଆଉ ଆମର ସକାଳ ଧୂପ 10ଟାରେ ଦିଆଯିବ, ପୁଳି, ଚକା, ଖେଚୁଡ଼ି, ଅନ୍ନ, ଡାଲମା, ଭୋଗ ମଣ୍ଡପ ଦିଆଯିବ 12ଟାରେ। ତାପରେ ଦ୍ୱିପହର ଧୂପ, ତାପରେ ଆମର ସନ୍ଧ୍ୟା ଆଳତି ପରେ 16 ଉପଚାର ପୂଜା କରାଯିବ। 16 ଥର ମହାପ୍ରଭୁଙ୍କ ମାଘ ସ୍ନାନ କରାଯିବ, ପଞ୍ଚାମୃତ ସ୍ନାନ କରାଯିବ ଏବଂ 16 ଥର ମହାପ୍ରଭୁଙ୍କୁ ବେଶ କରାଯିବ। 16 ଉପଚାର ପୂଜା ପରେ ମହାପ୍ରଭୁଙ୍କର ସୁନାବେଶ ହେବ। ସୁନାବେଶ ହେଇସାରିଲା ପରେ ମହାଦୀପ ଉଠାଯିବ। ଭୋର 4:30 ହେଇଯିବ ମହାଦୀପ ଉଠୁ ଉଠୁ।
ଆଚ୍ଛା, ମହାଦୀପ ଆମର ଯେଉଁ 4:30ରେ ଅଛି ଉଠିବାକୁ, ଆପଣ ବି ଏକ ଦେଖୁଛନ୍ତି ମନ୍ଦିରରେ ବିନା ଭକ୍ତରେ ପୂଜା, କ'ଣ ପ୍ରଶାସନ ତରଫରୁ ଅବହେଳା କରାଗଲା ଯେ ଏମିତି ପୂଜା କାହିଁ ଏତେ ଅଶାନ୍ତି ହେଉଛି କପିଳାସ ପୀଠରେ?
ଆଜ୍ଞା, ଢେଙ୍କାନାଳ ଜିଲ୍ଲାକୁ କହିଥିଲେ ଆମକୁ ଆଲାଉ କରିବା ପାଇଁ, ବର୍ତ୍ତମାନ କୌଣସି ଭକ୍ତକୁ ଛାଡ଼ୁନାହାନ୍ତି ଏବଂ ବିଜେଡ଼ି ସରକାର ତ ଶାସନ ଚାଲିଛି ଆଜ୍ଞା, ସେମାନଙ୍କ ନିୟମ ଯାହା ଚାଲିଛି ସେୟା ହେଉଛି ଚାଲିଛି। ଆଉ
ବର୍ତ୍ତମାନ ମନ୍ଦିରର ରୀତିନୀତି ଚାଲିଛି କିନ୍ତୁ ଭକ୍ତଙ୍କ ଆସିବା
ଆଜ୍ଞା, ନୀତିକାନ୍ତି ସବୁ ଠିକ୍ ଟାଇମ୍ରେ ହେଉଛି, କିନ୍ତୁ ଭକ୍ତ କେହି ଦର୍ଶନ କରୁନାହାନ୍ତି ଏଯାଏଁ।
ଆଚ୍ଛା, ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ନନା ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସକାଳୁ କେତେ ଭକ୍ତ ଆସିକି ପୂଜା କରିକି ଯାଇଛନ୍ତି। ବର୍ତ୍ତମାନ ନନା, ଆପଣଙ୍କ ପରିଚୟଟା?
ଗତିକୃଷ୍ଣ ପତି।
ଆଚ୍ଛା, କ'ଣ କେମିତି କହିବେ କପିଳାସ ପୀଠରେ ଜାଗର?
ଆମେ ତ କାଲି ସନ୍ଧ୍ୟାବେଳୁ ଆସିଲୁ। ଆସିଲା ପରେ ଦେଖିଲୁ ଆମର ପୋଲିସ ଭ୍ୟାନ୍ ସବୁ ଯେଉଁ ଭକ୍ତ ଆସିଥିଲେ ଜାଗର ଜାଳିବାକୁ, ତାଙ୍କୁ ପୋଲିସ ଭ୍ୟାନ୍ ନେଇକି ଗାଁରେ ଛାଡ଼ିକି ଆଇଲୁ। ଏତିକି।
ରାତି ଶୀତ କାକରେ ସକାଳୁ ତଳେ ଛାଡ଼ିଦେଲେ, ଉପରେ କାହିଁ ରହିବା ସୁବିଧା ନଥିଲା କି?
ସୁବିଧା, ସେମାନେ ଆସି ବସିଥିଲେ, ସେମାନଙ୍କୁ ବାଡ଼ାପିଟା କରିକି।
କୋଉଠୁ ଭକ୍ତ ସବୁ କୋଉଠୁ ଆସିଥିଲେ?
ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ବାହାର ଲୋକ ଆସିଥିଲେ, ସବୁ ଛାଡ଼ିକି ଆଇଲେ।
ଆମର ପରମ୍ପରା ବୃତ୍ତିର ରହିଛି, ମହାଦେବଙ୍କର ସେବକ ଆମେ।
ଆଚ୍ଛା, ଜାଗରରେ କ'ଣ ରୀତିନୀତି ହୁଏ ଚନ୍ଦ୍ରଶେଖରଙ୍କ?
ଚନ୍ଦ୍ରଶେଖରଙ୍କର ଦୀପ ଜଳାଯାଏ, ଉପାସନା ବ୍ରତ କରାଯାଏ, ମହାଦୀପ ଉଠେଇକି ଆମେ ଯାଉ। ମହାଦେବଙ୍କର ଯୋଗ ନିଦ୍ରା ଭାଙ୍ଗନ୍ତି ଯୋଗୀ। ଯେ ଏଠିକାର ନିୟମ ଏମିତି ଲାଗୁ ହେଇଛି ବୋଲି ଆମେ କିଛି ଜାଣିନଥିବାରୁ ବହୁତ ଦୁଃଖିତ ଯେ ଆମେ
କ'ଣ ସବୁ ନିୟମ ଲାଗୁ ହେଇଛି?
ଯେ ଏଠିକି ଦୂର ଦେଶରୁ ଦୂର ଦୂରାନ୍ତରୁ ଭକ୍ତମାନେ କେହି ଆସିବେ ନାହିଁ, ଯେ ଏଠି କିଛି ଜାଗର ଜଳାଯିବ ନାହିଁ। ଏଇଥିପାଇଁ ଆମେ ଏତେ ବାଟରୁ ଆସିଛୁ, ଆଗରୁ କିଛି ଜାଣିନଥିବାରୁ ଆମେ ଆସିକି ଏଠି ବହୁତ ହନ୍ତସନ୍ତ ହେଉଛୁ। ଠାକୁରଙ୍କୁ ଦର୍ଶନ ବି ଆମେ ପାଇନାହୁଁ, ଠାକୁରଙ୍କ ସେବକ ହେଇକି ଆମେ ଦର୍ଶନ କିଛି ପାଇନାହୁଁ। ଆମ ପାଇଁ ବହୁତ କଟକଣା ଜାରି ହେଇଛି। ସେଥିପାଇଁ ଆପଣମାନଙ୍କ କତିରେ ଅନୁରୋଧ ମୁଁ ଜଣାଉଛି ଯେ ଆଇନ ଅନୁଯାୟୀ କ'ଣ ଆପଣ ସମାଧାନ କରନ୍ତୁ।
ତଥାପି ସବୁ ବର୍ଷ ଜାଗରକୁ ଆପଣ ଆସନ୍ତି କପିଳାସ ପୀଠକୁ, କେତେ କ'ଣ ଭକ୍ତ ହୁଅନ୍ତି?
ଆଜ୍ଞା।
ଏଇ ବର୍ଷ କେତେ ଭକ୍ତ ହେଇଛନ୍ତି?
ଯେ ବସିବାକୁ ଆଜ୍ଞା ଜାଗା ମିଳେ ନାହିଁ, ଛିଡ଼ା ହେବାକୁ ବି କିଛି ଆଶ୍ରୟ ମିଳେ ନାହିଁ। ବହୁତ ବହୁତ ଜନଗହଳି ଭକ୍ତ।
ଏଇ ବର୍ଷ କ'ଣ ଦେଖୁଛନ୍ତି?
ଆଜ୍ଞା, ସୁନସାନ ପଡ଼ିଛି, ଯେମିତି ମରୁଭୂମିରେ ପଡ଼ନ୍ତି ସେଇଭଳିଆ ସୁନସାନ ହେଇଛି। ଯେ ଠାକୁରଙ୍କ ସ୍ଥାନ ଭଳିଆ ଲାଗୁନାହିଁ, ଯେମିତି ମରୁଡ଼ି ବାତ୍ୟାରେ ଭାଙ୍ଗି ରୁଜି ଯାଇଥିବା ପରିବାର ସେଇଭଳିଆ ଲାଗୁଛି ଆଜ୍ଞା। ଆପଣ ସେଥିରେ ଯାହା ବିଚାର କରନ୍ତୁ।
ଆପଣ ଶୁଣୁଥିଲେ କପିଳାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ ଭକ୍ତମାନେ ସମାଗମ ହୋଇଥାନ୍ତି, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଏଠି ରାତିରେ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 1500ରୁ 2000 ଭକ୍ତଙ୍କୁ ନେଇ ତଳେ ଜବରଦସ୍ତି ଛାଡ଼ିଦେବା ଫଳରେ ଏଠି ଅଶାନ୍ତି ସୃଷ୍ଟି ହୋଇଛି ଏବଂ କପିଳାସ ପୀଠରେ ରୀତିନୀତି ଚାଲିଥିଲେ ମଧ୍ୟ ଭକ୍ତଙ୍କ ଦ୍ୱାରା ପୂଜା ବନ୍ଦ ହୋଇଛି। ଢେଙ୍କାନାଳ କପିଳାସ ପୀଠରୁ ପ୍ରଦୀପ କୁମାର ରାଉତ, ଓଡ଼ିଶା ଭାସ୍କର।